ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦୁଜା ଉପାଧ୍ୟାୟ। ଆଜି ଆମେ ଆସିଥିଲୁ ଶହୀଦନଗର ପୋଲିସ ଷ୍ଟେସନ। ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା କୋଉଠି ନା କୋଉଠି ଘଟିଯାଇଛି। ଗୋଟେ ଲୋକ କୋଉଭଳି ଭାବରେ ସେ ଟାଟୁ ରକି XYZ ହୁସୋଏଭର ଟାଟୁ ବାଲା ସିଏ ଗୋଟେ ଝିଅ ଜାଙ୍ଘ ଉପରେ ମହାପ୍ରଭୁ ଜଗନ୍ନାଥକୁ ଟାଟୁ କରିବାର ଦୁଃସାହସ କରିଛି। ତାକୁ ନେଇକି ଏଫଆଇଆର ଦେବା ପାଇଁ ଆଜି ସମସ୍ତେ ଆମେ ଆସିଥିଲୁ ଶହୀଦନଗର police station. Police IIC sir ନିହାତି ଭାବରେ ଆଶ୍ୱସ୍ତି ଦେଇଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଦେଖନ୍ତୁ, ଗୋଟେ ଅଭାବନୀୟ ଆଉ ଦୁଃଖଦ ଘଟଣା। କୋଉଠି ନା କୋଉଠି ଆକ୍ସନ ନେବାକୁ ଆସିବାର ଆବଶ୍ୟକତା ରହୁଛି। ଏଭଳିଆ ଅଯୋଗ୍ୟ ଲୋକ, ଅଭଦ୍ର ଲୋକ ଆହ୍ୱାନ ଦଉଛନ୍ତି ଆମକୁ ରେଗୁଲାର ବେସିସରେ। ଆମ ଧର୍ମ 4.5 କୋଟି ଓଡ଼ିଆ ମାନଙ୍କର ଯୋଉଠି ଆସ୍ଥା ବିଶ୍ୱାସ ମହାପ୍ରଭୁ ଜଗନ୍ନାଥ ସହିତ ଜଡ଼ିତ ହେଇକି ଅଛି, କୋଉଭଳି ଭାବରେ ଏଭଳିଆ ମାନେ କରିପାରିବେ ମାନେ ଆବଶ୍ୟକତା ରହିଛି ଆରେଷ୍ଟ କରିକି ଫରୱାର୍ଡ କରିବାର ନିହାତି ଭାବରେ ଆବଶ୍ୟକତା ରହିଛି ୟାଙ୍କୁ। ସେକେଣ୍ଡଲି, ସେଇ ମହାପ୍ରଭୁ ଜଗନ୍ନାଥକୁ ସେମାନେ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରନ୍ତୁ ପୁରୀରେ, ଆଉ ସେ ଟାଟୁ ଲିଭାଯାଉ ବୋଲି ଆମର ଦାବି ରହୁଛି।
ପ୍ରଥମେ ଜୟ ଜଗନ୍ନାଥ। ଆମର ମହାପ୍ରଭୁ ଜଗନ୍ନାଥ ଯେହେତୁ ଆରାଧ୍ୟ ଦେବତା, ଓଡ଼ିଶାର କହିବାକୁ ଗଲେ ସବୁକିଛି ଆମର। ଆମେ ଯେତେବେଳେ ଭଗବାନଙ୍କୁ ଜଗନ୍ନାଥ ଦେଶରେ ଆମେ ରହୁଛୁ, ଜଗନ୍ନାଥଙ୍କୁ ମାନୁଛୁ। ଜଣେ ରକି ଟାଟୁ ଅଛି ଶହୀଦନଗରରେ, ସେ ଗୋଟେ ଖ୍ରୀଷ୍ଟିଆନ ଯେ ଭଉଣୀ ଅଛନ୍ତି, ତାଙ୍କର ଜଙ୍ଘରେ ଜଗନ୍ନାଥଙ୍କ ଫଟୋ ଟାଟୁ କରିଛନ୍ତି। ଆମେ ଦେଖିବାକୁ ପାଇଲୁ, ସୋସିଆଲ ମିଡ଼ିଆ ବୁଲୁଛି। ଏଇଟା ଗୋଟେ କୋଉଠି ନା କୋଉଠି ବହୁତ ଅପମାନର କଥା, କାରଣ ଆମ ଜଗନ୍ନାଥଙ୍କୁ ଜଙ୍ଘରେ କରିବାକୁ ଆମକୁ କହିଲା କିଏ? ଟାଟୁର ଦୋକାନ ଅଛି, ଟାଟୁ କରୁଛନ୍ତି, ଏମିତି କ'ଣ ଜାଣିପାରିଲେନି? ଜଗନ୍ନାଥ ଦେଶ ରହୁଛନ୍ତି ନା ଜଗନ୍ନାଥ ମାନନ୍ତିନି, ନା ତାଙ୍କର ବାପା ମାଆଙ୍କୁ ମାନନ୍ତିନି? ଜଗନ୍ନାଥ ଯେତେବେଳେ ମହାପ୍ରଭୁ ମାନୁଛୁ, ଏଇଟା କରିବା କୋଉଠି ନିନ୍ଦନୀୟ। ଆମେ ନିଶ୍ଚୟ ତାଙ୍କ ପାଖକୁ ଯିବୁ, ପଚାରିବୁ, ଏଇଟା ତାଙ୍କୁ କରିବାକୁ କହିଲା କିଏ? ଯଦି ସେ ଝିଅ କଲେ, ସେ ତ ଫରେନର ରହୁଛନ୍ତି, ତାଙ୍କର ସବୁ ଫରେନର ସେ ରହିଲେ ଯେତେବେଳେ, ଯେହେତୁ ସେ ଖ୍ରୀଷ୍ଟିଆନ ଧର୍ମର, ତାଙ୍କୁ କ'ଣ ପାଇଁ ଜଗନ୍ନାଥ ଫଟୋ ତାଙ୍କ ଜଙ୍ଘରେ କଲେ? ସବୁଟା ଗୋଟେ ଆମ ଆତ୍ମାକୁ ବାଧିଛି, ଆମ ହୃଦୟକୁ ବାଧିଛି। ସେଥିପାଇଁ ରକି ଯିଏ ଟାଟୁ କରୁଛନ୍ତି, ସେ ଭାଇ ଜଣକ ଭୁଲ ମାଗିବା ଦରକାର। ଜଗନ୍ନାଥଙ୍କ ପାଖରେ ବଡ଼ଦାଣ୍ଡ ଯାଇ ଭୁଲ ମାଗିବା ଦରକାର। ଆମେ ଏହା କହୁଛୁ, ଯଦି ଭୁଲ ନ ମାଗନ୍ତି ଆଉ ଯଦି ଜଗନ୍ନାଥ ଫଟୋ, ସେ ଝିଅର ନମ୍ବର ନିଶ୍ଚୟ କଣ୍ଟାକ୍ଟ ନମ୍ବର ତାଙ୍କ ପାଖରେ ଥିବ, ଯେହେତୁ ହ୍ୱାଟ୍ସଆପ୍ ଚାଟିଂ କରୁଛନ୍ତି, ତାଙ୍କୁ ନ ଡାକି ସେ ନ ହଟାନ୍ତି, ତାହେଲେ ଆଗକୁ ନିଶ୍ଚିତ ଭାବରେ ସେ ଭୟଙ୍କର ଷ୍ଟେପ୍ ହେବ, ଯାହା ହେବ ସେଥିପାଇଁ ରକି ଦାୟୀ ରହିବ।
ଘଟଣା ହେଇଛି ଶହୀଦନଗର ସ୍ଥିତ ରକି ଟାଟୁଜର ଗୋଟେ। ଏବେ ଆମେ ସକାଳୁ ଆଜି ଗୋଟେ ଦେଖିବାକୁ ପାଇଲୁ ସାମାଜିକ ଗଣମାଧ୍ୟମରେ, ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଏକ ଟାଟୁ କରାହେଇଛି, ମାନେ ଜଙ୍ଘ ତଳକୁ, ମାନେ ପେଟର ନାଇ ତଳକୁ ମହାପ୍ରଭୁ ଜଗନ୍ନାଥଙ୍କ ଟାଟୁଟି ହେଇଛି। ଆସିନୁ ଆମ ନିଜ ପାଇଁ ଆସିନୁ, ଆମେ ନିଜ ମହାପ୍ରଭୁଙ୍କ ପାଇଁ ଆସିଛୁ, ଆମ ଜଗନ୍ନାଥଙ୍କ ପାଇଁ ଆସିଛୁ।
ମୁଁ ଦେଖାହେଇଛି ଗୋଟେ ରକି ଟାଟୁ ନାମକ ଏକ ଟାଟୁ କରୁଥିବା ଲୋକ, ସିଏ ଗୋଟେ ଜଗନ୍ନାଥଙ୍କର ଟାଟୁ ବନେଇଛନ୍ତି ଜଙ୍ଘରେ, ଜଣେ ଯୁବତୀଙ୍କ ଜଙ୍ଘରେ। କେତେ ଦୂର ଯୁକ୍ତିଯୁକ୍ତ?
ସେ ପ୍ରଥମତଃ ସେ ଯୁବତୀ ଜଣେ ଖ୍ରୀଷ୍ଟିଆନ ବୋଲି ଆମେ ଖବର ପାଇଛୁ। ସିଏ ଆମ ଧର୍ମକୁ ତଳକୁ ପକାଇବା ପାଇଁ ସେ ତାଙ୍କ ଜଙ୍ଘରେ ଗୋଟେ ଜଗନ୍ନାଥ, ଆମେ ଯାହାକୁ ଆରାଧ୍ୟ ଦେବତା, ଆମେ ଯାହାର ସ୍ପନ୍ଦନ ବୋଲି ଭାବୁଛୁ, ଆମ ଆରାଧ୍ୟ ଦେବତାଙ୍କୁ ପ୍ରଭୁ ଜଗନ୍ନାଥ, ଜଗତନାଥ ଜଗନ୍ନାଥଙ୍କୁ ଯେଉଁଭଳି ଭାବେ ଜଙ୍ଘରେ ଟାଟୁ କରିଛନ୍ତି, ଛବି କରିଛନ୍ତି, ଆମେ ତାକୁ ଘୋର ବିରୋଧ କରୁଛୁ। ଆମେ ସେ ରକି ଟାଟୁ କହିଦେବାକୁ ଚାହେଁ, ସେ ତ ଜଣେ ଖ୍ରୀଷ୍ଟିଆନ, ସେ ଛାଡ଼ନ୍ତୁ, ତାଙ୍କୁ ବି ଆରେଷ୍ଟ କରାଯାଉ। ଆଉ ଯେଉଁ ରକି ଟାଟୁ ଯିଏ କରିଛି, ସେ ରକି ଟାଟୁର ଓନରକୁ ଆମେ କହିଦେବାକୁ ଚାହୁଁ, ରକି ଭାଇକୁ, କି ତମେ ଜଣେ ହିନ୍ଦୁ ହେଇକି ଏଇଭଳି ଭାବେ ଜଗନ୍ନାଥଙ୍କ ପ୍ରତି ଯେଉଁ ଅପମାନ କରିଛ, ଯଦି ତୁମେ ଭୁଲ ନ ମାଗ ବା ଗିରଫ ନ କରେ ପୋଲିସ, ତାହେଲେ ରକି ଟାଟୁକୁ ସେ ଟାଟୁ ଏ ଜଙ୍ଘରୁ ରିମୁଭ୍ କରୁ, ନହେଲେ ତାଙ୍କୁ ଭୁବନେଶ୍ୱର ରିମୁଭ୍ କରିବାକୁ ଆମେ ବାଧ୍ୟ ହେବୁ, ଆଇନକୁ ହାତକୁ ନେବା ଆମେ ବାଧ୍ୟ ହେବୁ। ଆପଣ ଜାଣିଥିବେ, ଆମେ କଥାରେ ବିଶ୍ୱାସ କରୁନୁ, କାମରେ ବିଶ୍ୱାସ କରୁ। ରକି ଟାଟୁ ପୁରା 24 ଘଣ୍ଟା ଭିତରେ ଯଦି ଭୁଲ ନ ମାଗେ, ରକି ଟାଟୁ ଏଇ ଶହୀଦନଗରରୁ ଉଠିବା ଦରକାର, ଉଠିବ, ନହେଲେ ତାକୁ ଆମେ ଭୁବନେଶ୍ୱରରୁ ପୁରା ରିମୁଭ୍ କରିବୁ ଆମ ଜଗନ୍ନାଥ ଇଏ ପାଇଁ।
ଜୟ ଜଗନ୍ନାଥ। ମୁଁ ରକି ଟାଟୁର ଓନର। କାଲି ଗୋଟେ ଷ୍ଟୁଡ଼ିଓରେ ମୋର ବହୁତ ପ୍ରୋବ୍ଲେମ ଭୁଲ ହେଇଛି, ସେଟା କି ମୋ ଆର୍ଟିଷ୍ଟ ଯିଏ ଅଛନ୍ତି, ସେ ଗୋଟେ ବାହାର କ୍ଲାଇଣ୍ଟ ଆସିଲେ ଇଟଲୀର, ସିଏ ରିକ୍ୱେଷ୍ଟ କରିଥିଲେ କି ମୋତେ ଟାଟୁ କରିବାର ଜଗନ୍ନାଥଙ୍କ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ସେ କହିଲେ କି ମୁଁ ଆମେ ଏନଜିଓରେ ଜବ୍ କରୁଛୁ, ଟାଟୁ ଆମ ଏଲାଉ ନୁହଁ, ତ ମୁଁ ଜଙ୍ଘରେ ଟାଟୁ କରିବି, ଯୋଉଟାକି ମୁଁ ସବୁବେଳେ ଦେଖାଯାଉ ଟାଟୁ, ମୁଁ ଠାକୁରଙ୍କୁ ସବୁବେଳେ ସକାଳୁ ଦର୍ଶନ କରିପାରି। ସେ କହିଲେ, ମୋର ଯିଏ ଆର୍ଟିଷ୍ଟ ଅଛନ୍ତି, ସେ ତାଙ୍କୁ ଇଂଲିଶରେ ଯେତିକି ବୁଝିବା ବୁଝେ, ବେଶୀ ତ ମୁଁ କ୍ଲିୟରଲି କଥା କହିପାରୁନୁ, ଯେତିକି ବୁଝିବା ବୁଝେଇଲେ, ନାଇଁ କରନ୍ତୁନି, ହାତରେ କରିଦିଅନ୍ତୁ। ସେ କହିଲେ ନାଇଁ, ମୋର ଏଲାଉ ନୁହଁ କହିଲେ। ମୋ ଆର୍ଟିଷ୍ଟର ଭୁଲ, ସେ କରିବା କଥା ନୁହଁ, ଏଇଟା ଆମ ସପ୍ରେ ହେଇଛି, ସେଟା ମୋର ବି ଭୁଲ ଏଇଟା। ତ ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଆମ ଷ୍ଟୁଡ଼ିଓରେ ଏଇ ଟାଟୁଟା ହେଇଛି। ଆଉ ମୋ ଆର୍ଟିଷ୍ଟ ତରଫରୁ ବି ସରି କହୁଛି, ଭୁଲ ମାଗୁ ସମସ୍ତଙ୍କୁ। ଆଉ ଯିଏ କରିଥିଲେ ଟାଟୁଟା, ତାଙ୍କୁ ମୁଁ ସନ୍ଧ୍ୟାବେଳେ ଫୋନ୍ କରିଥିଲି। ମୁଁ କହିଲି, ମ୍ୟାଡ଼ାମ, ଏଇଟା କରିବା କଥା ନଥିଲା, ଆପଣ କରିଦେଇଛନ୍ତି, ଏଇଟା ଆପଣ କଭର ଅପ୍ କରିଦିଅନ୍ତୁ, କାରଣ ଜଙ୍ଘରେ କରିବା କଥା ନୁହଁ, ଆପଣ ହାତରେ କରିଦିଅନ୍ତୁ, ଇଚ୍ଛା ଅଛି କରିଦିଅନ୍ତୁ, କିନ୍ତୁ ଜଙ୍ଘରେ କରନ୍ତୁନି।
ସେ କହିଲେ ମୁଁ ରିସେଣ୍ଟଲି ଏବେ କରିଛି ତ ଏବେ କେମିତି ହବ? ମୁଁ ବି ଜାଣିଛି ରିସେଣ୍ଟଲି ଟାଟୁ ହେଇଛି, ତାପରେ କିଛି ନିଡଲ ବାଜିଲେ କି କଭର ଅପ୍ କଲେ ଇନଫେକ୍ସନ ହେଇଯିବ। ସେ ଟାଇମ୍ ନେଇଛନ୍ତି 25 ଦିନ, ୱାନ୍ ମନ୍ଥ ପରେ ହିଁ ହେଇପାରିବ। ସେ 25 ଦିନ ପରେ କଭର ଅପ୍ କି ନ ତାପରେ ଅଲଗା ଟାଟୁ କରିବେ ନ ରିମୁଭ୍ କରିବେ କହିଛନ୍ତି। ଏବେ କିଛି ହେଇପାରିବନି, କାହିଁକିନା ଏବେ ରିସେଣ୍ଟଲି ହେଇଛି, ଇନଫେକ୍ସନ ହେବାର ଚାନ୍ସ ଅଛି। ୱାନ୍ ମନ୍ଥ ପରେ ସେ ତାର କ'ଣ ସଲ୍ୟୁସନ କରିବେ କି କଭର ଅପ୍ କରିବେ, ରିମୁଭ୍ କରିବେ, ଆସିବେ ବୋଲି କହିଛନ୍ତି। ସେ ଏଇଠି ରହୁନାହାନ୍ତି, ବାହାରେ ରହୁଛନ୍ତି, ଆସିବେ ନିଶ୍ଚୟ କହିଛନ୍ତି। ତ ଏଇ ଭୁଲଟା ହେଇଥିବ, ସମସ୍ତଙ୍କୁ ସରି କହୁଛି, କାହିଁକିନା ଏଇଟା ବହୁତ ବଡ଼ ଭୁଲ ହିଁ। ଟାଟୁ ଜଙ୍ଘରେ କରିବା କଥା ନୁହଁ। ଆମେ ଭଗବାନଙ୍କୁ ଭଲ ପାଉଛେ, ସିଏ ବି ତାଙ୍କୁ ଭଲ ପାଉଛନ୍ତି, ସେ କରିଛନ୍ତି। ତାଙ୍କ ଥିଙ୍କିଂ ଅଲଗା, ଆମେ ଓଡ଼ିଆ, ଆମ ଥିଙ୍କିଂଟା ଅଲଗା। କେବେ ବି ଗୋଡ଼ରେ କରିବା କଥା ନୁହଁ, ସେ ଜଙ୍ଘରେ କରିଛନ୍ତି। ଆମେ ମନା କଲୁ, କିନ୍ତୁ ଫିର ବି ମନା କଲୁ, ତା ବାଦ ବି କରିବା କଥା ନୁହଁ। ଆମେ କରିଦେଇଛୁ, ସେଟା ଭୁଲ ଆମର। ଜୟ ଜଗନ୍ନାଥ।